ତେଣୁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ବାଛିବା ଆମମାନଙ୍କର କର୍ତ୍ତବ୍ୟ।
ସିଆଡ଼େ ଦେଖ ଟିକେ ଜୋର।
ଆମ ଅଞ୍ଚଳରେ ମୁଁ ଯାହା ଦେଖୁଛି, ଶାନ୍ତି ଶୃଙ୍ଖଳାରେ ଭୋଟ ଏପର୍ଯ୍ୟନ୍ତ ଚାଲିଛି। ମୁଁ ଆଶା କରୁଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ଯାହାକୁ ଚାହୁଁଛନ୍ତି ଭୋଟ ଦେବେ, ଜିତେଇବେ। ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତଙ୍କୁ ମଧ୍ୟ କହିଛୁ। ଅନେକ ଜାଗାରେ ହିଂସାର ଆଚରଣ ନେଉଛନ୍ତି। ସୁକିନ୍ଦାର ଭୋଟର ଜନସାଧାରଣ ହିଂସାର ବିରୋଧ କରନ୍ତି। ମୁଁ ବିଶ୍ୱାସ କରୁଛି ଆଜି ନିର୍ବାଚନ ସରିବ, ଭୋଟଦାନ ସରିବ ଶାନ୍ତି ଶୃଙ୍ଖଳାର ପରିବେଶ ଭିତରେ।